ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଷ୍ଟେସନର ସାଉଣ୍ଡ ଶୁଣିକି ଆପଣମାନେ ତ ଜାଣି ସାରିଥିବେ କି ସଫରନାମା ପୁଣି ଷ୍ଟାର୍ଟ ହେଇଗଲାଣି। ଆଜି ବାହାରୁଛୁ ଆଜ୍ଞା ନାଗପୁର। ୟା ଭିତରେ ଟ୍ରେନ୍ ବି ଆସିଗଲା ଆମର, ପୁରୀ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏମିତି ଭିତରକୁ ଯିବା। ଅଲରାଇଟ୍, ସୋ ଇଏ ହେଉଛି ପ୍ରଥମ ଦର୍ଶନ। ଏଇଟା ହେଉଛି ଆମର ସିଟ୍। ଆମେ ଲଗେଜ ସରିଦେବା, ତାପରେ ଆଉ ଯାହା କଥା। ସବୁଠୁ ପ୍ରଥମ କାମ ହେଉଛି ସବୁ ଆଡ଼କୁ ଟିକେ ସାନିଟାଇଜ୍ କରିଦେବା, ସ୍ପେଶାଲି କର୍ଣ୍ଣର ଗୁଡ଼ାକର କି ମୁଁ ୟୁଜ୍ କରିବି। 17ରୁ 20 ଘଣ୍ଟା ମୋତେ ଟ୍ରାଭେଲ୍ କରିବାର ଅଛି ବର୍ତ୍ତମାନ, ତେଣୁ ମୁଁ ପ୍ରିଫର୍ କଲି ସେକେଣ୍ଡ କ୍ଲାସ୍ରେ ଆସିବା ପାଇଁ। ସୋ ଏମିତି କିଛି ଅଛି ପୁରା କ୍ୟାବିନ୍। ଏଇଟା ହେଉଛି ମୋର ସିଟ୍ ନମ୍ବର 1। ଲାଇଟ୍ସ ବ୍ୟବସ୍ଥା ଅଛି, ଯେଉଁଟାକି ଆରାମସେ ଜଳୁଛି, ମାନେ ବୁକ୍ ବଗେରା ବି ପଢ଼ିପାରିବେ। ଫ୍ୟାନ୍, ଲାଇଟ୍ସ ଏସବୁର ସୁଇଚ୍ ଅଛି। ଗୋଟେ ବଢ଼ିଆ ମିରରଟା ଅଛି। ପ୍ଲସ୍ ତା ସାଙ୍ଗରେ ଜାଗା ପୁରା ସ୍ପେସିୟସ୍ ଅଛି। ନର୍ମାଲି ଥର୍ଡ଼ ଏସି ଆଉ ସେକେଣ୍ଡ କ୍ଲାସ୍ ଭିତରେ ଗୋଟାଏ ଫରକ, ଥର୍ଡ଼ ଏସିରେ ତିନିଟା ଫ୍ଲୋର୍ ଥାଏ, କିନ୍ତୁ ସେକେଣ୍ଡ କ୍ଲାସ୍ରେ ଆଗେନ୍ ଦୁଇଟା ଫ୍ଲୋର୍। ପୁରୀ ଇଡଲି ବରା ୟା ଭିତରକୁ ବି ଆସୁଛି ଏବଂ ଥର୍ଡ଼ ଏସି ଭିତରକୁ ମଧ୍ୟ ଆସିଥାଏ। ସେମିତି ବହୁତ ବେଶୀ ହାଇଲି କ୍ଲିନ୍ ତ ନୁହେଁ, ବଟ୍ ଭଲ ଅଛି, ଚଳିବ। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ପୁରୁଣା ଟ୍ରେନ୍ ଆଜ୍ଞା, ତ ଏଇଭଳିଆ ବ୍ୟବସ୍ଥା। ଆଉ କ'ଣ ୱିଣ୍ଡୋ ଅଛି, କିନ୍ତୁ ସେଇଟା ଫଗ୍ ହେଇଛି। ମୋତେ ଲାଗୁଛି ଆଉ କିଛି ସମୟ ପରେ ବୋଧେ ଏଇଟା କ୍ଲିନ୍ କରିଦିଆ। ଏମିତି କିଛି ଅଛି ୟାର ପୁରା ୱାସରୁମ୍। ବେସିନ୍ ମିଳିଯାଉଛି, ହ୍ୟାଣ୍ଡ ୱାଶ୍ ମିଳିଯାଉଛି, ମିରର ବି ବହୁତ ବଢ଼ିଆ ଅଛି, ଫ୍ୟାନ୍ ଲାଗିଛି, ଏକ୍ଜଷ୍ଟର ଲାଗିଛି, ତଳେ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ହ୍ୟାଣ୍ଡ ସାୱାର ବି ଅଛି। ଯାହା ବି ହଉ, ପରିଷ୍କାର ପରିଚ୍ଛନ୍ନ ଅଛି। ସବୁଠୁ ବଢ଼ିଆ କଥା ଏଇଟା ଡ୍ରାଇ ଅଛି, କାହିଁକିନା ମୋଷ୍ଟ ଅଫ୍ the ଜାଗାରେ ସବୁ ଟ୍ରେନ୍ର ୱାସରୁମ୍ ଗୁଡ଼ାକ ଡ୍ରାଏ ନଥାଏ। ଯେତେ ଡ୍ରାଏ ରହିବ ସେତେ ବେଶୀ ମୋତେ ଲାଗେ କ୍ଲିନ୍ ଥାଏ। ଭିତରେ ଟ୍ରେନ୍ ଛାଡ଼ିଦେଲା। ଥର୍ଡ଼ ଏସିରେ ଆପଣମାନଙ୍କୁ ୱିଣ୍ଡୋ ସାଇଡ଼୍ ବ୍ରିଥ୍ ମିଳିଯିବ, ମାନେ ଉପର ତଳ ଯେଉଁଟା ସିଟ୍ ଥାଏ, ମାନେ ଉପର ତଳ ସ୍ଲିପର୍ ଆପଣଙ୍କୁ ଯଦି ମିଳିଯିବ, ସେ ଅପର ବ୍ରିଥ୍ ହଉ ଅଥବା ଲୋୟର ବ୍ରିଥ୍ ହଉ, ତାହେଲେ ଆପଣମାନେ ସେଥିରେ ମଧ୍ୟ ସେକେଣ୍ଡ ଏସିର ଫିଲ୍ ନେଇପାରିବେ, କାହିଁକିନା ସେଇଠି ଦୁଇଟା ହିଁ ବ୍ରିଥ୍ ଥାଏ। କମ୍ଫର୍ଟେବୁଲ୍, କାହିଁକିନା ସାଇଡ଼୍ ସିଟ୍ ଗୁଡ଼ାକ ଟିକେ ଅପେକ୍ଷାକୃତ ଲମ୍ବା ଥାଏ। କିନ୍ତୁ ଯଦି ଆପଣମାନଙ୍କୁ ଥର୍ଡ଼ ଏସିରେ ଏଇ ତିନିଟା ସିଟ୍ ଭିତରୁ କେଉଁ ବି ଗୋଟେ ମିଳିଯିବ, ତାହେଲେ ଆଜ୍ଞା ଟିକେ କଷ୍ଟ ହେବ, କାହିଁକିନା ସିଟ୍ର ସାଇଜ୍ ଟିକେ ଛୋଟ ରହୁଛି, ପ୍ଲସ୍ ତା ସାଙ୍ଗରେ ଟିକେ କଞ୍ଜେଷ୍ଟେଡ଼ ବି ରହୁଛି, ଆଉ କ'ଣ ଟିକେ ଗହଳି ବି ରହୁଛି। କିନ୍ତୁ ଟୁ ଏରେ ଆଜ୍ଞା ସିଟ୍ର ସାଇଜ୍ ଗୁଡ଼ାକ ବଢ଼ିଆ, ଏକଦମ ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା ଅଛି, ଯେଉଁଠିକି ଆପଣଙ୍କ ଲଗେଜ୍ ରଖିକି ପାଖରେ ନିଜ ଆସେସରିଜ୍ ବ୍ୟାଗ୍ ବଗେରା ରଖିକି ବି ଆପଣ ଆରାମସେ ଶୋଇପାରିବେ, ଲମ୍ବା ଜର୍ଣ୍ଣି ନେଇପାରିବେ। And this is quite comfortable. ଖାଲି ହେଡ଼୍ ସ୍ପେସ୍ ଦେଖନ୍ତୁ। ଥର୍ଡ଼ ଏସିରେ କ'ଣ ହୁଏ ନା, ନର୍ମାଲି ସିଟ୍ ଉପରେ ବସିଲେ ଆପଣ ମୁଣ୍ଡ ଏଇଠି ଉପରେ ବାଜେ, ବଙ୍କା ହେଇକି ବସିବା ପାଇଁ ପଡ଼େ, ମାନେ ସିଧା ହେଇକି ବସି ପାରିବେ। କିନ୍ତୁ ଏଇଠି ସେକେଣ୍ଡ ଏସିରେ ଦେଖନ୍ତୁ, ପୁରା ଏକଦମ ସିଟ୍ ଚଉଡ଼ା ଅଛି, ଲମ୍ବା ଅଛି, ଜଣେ ବସିକି ଆରାମସେ କାମ ବି କରିପାରିବ। ଆଉ ଥର୍ଡ଼ ଏସିରେ ମୋତେ ଏଇଟା ହିଁ ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମୁଁ ଥର୍ଡ଼ ଏସିରେ ଟ୍ରାଭେଲ୍ କରେ, ଯଦି ମୋର ଅପର, କାରଣ ମୁଁ ସିଙ୍ଗଲ୍ ଟ୍ରାଭେଲ୍ କରେ, ସେଥିପାଇଁ ମୋର ଅପର ବ୍ରିଥ୍ ପ୍ରାୟ ଟାଇମ୍ରେ ପଡ଼ିଯାଏ, ଯଦ୍ୱାରା କି କ'ଣ ହେବ ନା ମୋତେ ଜାଗା ହୁଏ ଠିକ୍ ସେ ପୁରା ବସିବା ପାଇଁ ହେଲେ ଏମିତି ବସିବା ପାଇଁ ପଡ଼େ କୁଜା ହେଇକି। କିନ୍ତୁ ସେକେଣ୍ଡ ଏସିରେ ଆଜ୍ଞା ଏଇଟା ହିଁ ଗୋଟେ ଫାଇଦା, ଆପଣମାନଙ୍କୁ ଯଦି ଅପର ବ୍ରିଥ୍ ବି ପଡ଼ିବ ତାହେଲେ ବି କିଛି ଟେନସନ୍ ନାହିଁ, କାହିଁକିନା ଆପଣମାନଙ୍କୁ ହେଡ଼୍ ସ୍ପେସ୍ ରହିବ, ଯେଉଁଠିକି ଆପଣମାନେ ବସିକି ଆଟଲିଷ୍ଟ କାମ ଟିକେ କରିପାରିବେ। ନହେଲେ ପୁରା ଟାଇମ୍ ଆଜ୍ଞା ଥର୍ଡ଼ ଏସିରେ ଶୋଇବା ପାଇଁ ପଡ଼େ। सफ़र का ही था मैं सफ़र का रहा। ୟା ସାଙ୍ଗରେ ଆସିଗଲା ମୋ ଦିନ ଚା। ଟ୍ରେନ୍ ପୁରା ଆଗକୁ ବଢ଼ି ଚାଲିଛି। ପୁରୀରୁ ଆଜ୍ଞା ବାହାରିଛି ଏ ଟ୍ରେନ୍, ଏପର୍ଯ୍ୟନ୍ତ ଆଜ୍ଞା 9 ମିନିଟ୍ ଲେଟ୍ରେ ଚାଲିଛି। ବାକି ଆଗକୁ ମୁଁ ଜାଣିନି କେତେ ସମୟ ଲେଟ୍ ଡିଲେ ହେବ, କ'ଣ ହେବ, କିନ୍ତୁ ଆମର ଆଜ୍ଞା ଦିନର ପ୍ରଥମ ଯାହାକୁ ଏନ୍ଜୟ କରିବା। ହଁ। ବର୍ତ୍ତମାନ ଟାଇମ୍ ହେଇଛି 7ଟା ବାଜିକି 40 ମିନିଟ୍। ଟିକେ ଆରାମସେ ଶୋଇଲେ ଯାଇକି ମୁଁ ନେକ୍ସଟ ପୁଣି କାମ କରିପାରିବି। ଆଉ କେତେ ସମୟ ଭିତରେ ଆମେ କଟକ ପହଞ୍ଚିବା, ତାପରେ ଦେଖିବା ଆଉ କିଏ ଆସୁଛନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ପୁରା କ୍ୟାବିନ୍ ଆଜ୍ଞା ମୁଁ ଏକା ଖାଲି ବସିଛି। ଓଠ ପୋଡ଼ିଗଲା। ये आ गया हमारा लंच। ଚଲୋ जी, thank you. ଆଉ ଖୁସିର କଥା ହେଉଛି ମୋତେ ଜଣେ ନୂଆ ସାଙ୍ଗ ମିଳିଯାଇଛନ୍ତି ଟ୍ରେନ୍ ଭିତରେ, ଯିଏ ଜଣେ ସ୍ପୋର୍ଟସ୍ ପର୍ସନ୍, ଆଉ ସିଏ ନ୍ୟାସନାଲ୍ ଖେଳିବା ପାଇଁ ବର୍ତ୍ତମାନ ନେପାଳ ଯାଉଛନ୍ତି। ସୋ ସିଏ ସେମ୍ ବଗିରେ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ସିଟ୍ ଅଲଗା ଅଲଗା ଅଛି ଅବଭିୟସଲି। ଆଣ୍ଡ ସିଏ ହେଉଛନ୍ତି କରଣବୀର ସିଂ।
हाय, करणवीर सिंह।
करणवीर सिंह, करण, अपने बारे में कुछ बताओ यार।
मैं बेसिकली नेशनल प्लेयर हूँ और पंजाब से बिलोंग करता हूँ, अमृतसर से। और अभी नेशनल कैंप के लिए भोपाल जा रहे हैं। सर, हमारा बेसिक सेंटर कटक में है, जगतपुर में।
कौन सा स्पोर्ट्स ये भी बता।
Rowing, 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 water sports.
rowing, Kayak ଆପଣ ଜାଣିଥିବେ ଯେ ସେଇଥିରେ ଯେଉଁ ଡଙ୍ଗାରେ ଦୁଇ ଜଣ ବସିକି ଏମିତି ଚପୁ ଚଲାନ୍ତି, ତାର ଯେଉଁ ରେସ୍ ହୁଏ ସେଇଟାକୁ ସେମାନେ ରୋଇଂ କହୁଛନ୍ତି, ରୋଇଂ ୱାଟର ସ୍ପୋର୍ଟସ୍। ଆଉ ସେଥିରେ ସେ ନ୍ୟାସନାଲ୍ ଖେଳିବା ପାଇଁ ଯାଉଛନ୍ତି। ସୋ ଇଏ ହେଉଛି ଆଜି ପାଇଁ ଆମର ଲଞ୍ଚ, ଯେଉଁଥିରେ କି ରୁଟି ଅଛି। ମୁଁ ମଗେଇଛି ଭେଜ୍ ଆଉ କରଣଙ୍କର ଅଛି ନନ୍ ଭେଜ୍। ମୁଁ ମୋର ଭେଜ୍ ଏଥିପାଇଁ ମଗେଇଲି କାହିଁକିନା ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାରରେ ମୁଁ ଭେଜ୍ ହିଁ ଖାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। पैकेट में जब भी आता है ना खाना लगता है ऐसे जैसे सरप्राइज आया हुआ है, लेकिन होता खाना सही।
सरप्राइज आया।
ଗୋଟେ ବହୁତ ବଢ଼ିଆ ଆସିଥିବ ବୋଲି, बट नहीं, आजकल तो थर्ड एसी में भी प्लेट्स देना चालू कर दिए हैं, मतलब ट्रे दे रहे हैं।
हाँ, ट्रे दे रहे हैं।
लेकिन यहाँ पे देखो ଏଇଠି କ'ଣ ହେଉଛି ନା, ସେକେଣ୍ଡ ଏସିରେ ଆମେ ଅଛୁ, ଫିର୍ ବି ଆମକୁ ଟ୍ରେରେ ଦେଇଛନ୍ତି ଖାଇବା ପାଇଁ, ଯେଉଁଟାକି ଆଲୁମିନିୟମ ଫଏଲ୍ ଅଛି, ଠିକ୍ ଅଛି, ବଟ୍ ତା ତଳେ ଟ୍ରେ ଗୋଟେ ଦେବା କଥା।
सेकंड।
ସେ ଟ୍ରେ ଦେଲେ କ'ଣ ମାନେ ଇଜି ହୁଏ ଖାଇବା ପାଇଁ, କିନ୍ତୁ ଏଇଠି ଟ୍ରେର କିଛି ସେମିତି ବନ୍ଦୋବସ୍ତ ହେଇନାହିଁ। ସବଜି, ଗୋଟେ ଡାଲି ଆଉ କିଛି ରୁଟି, ସବୁତକ ମିଶିକି 100 ଟଙ୍କା। तो आपका ये शायद 150 रुपये है, राइट? 150, 150 चिकन, ତା ଦେହରେ ଦେଇଛନ୍ତି 3 ପିସ୍ ଚିକେନ୍, ଟିକେ ରାଇସ୍ एंड ବାସ୍ ସେମ୍ ସବଜି ଯୋଉଟା ଆମର ସେମ୍ ହିଁ ଅଛି। रेलवे ଖାଇବା ପାଖରୁ ତ एक्सपेक्टेशन ସେମିତି କିଛି ବହୁତ ନଥାଏ। आपको स्पून मिला हुआ है, राइट? राइस के अंदर में था शायद। चावल नहीं खा रहे हो? डाइट में हो?
पराठा बस, तीन पराठा बस।
नॉर्मली हॉस्टल में कैसे खाना होता है, मतलब वहाँ पे?
प्रॉपर न्यूट्रिशन के हिसाब से डाइट प्लान होता है। से न्यूट्रिशन आता है।
हाँ।
वो प्रॉपर पर पर्सन को अपॉइंट करते हैं। तो उसके हिसाब से उसका डाइट प्लान बनाता है कि उसने वेट लूज़ करना है, बढ़ाना है, क्या करना है, बॉडी में फैट वगैरह की, तो उसके हिसाब से उसको बना कर देते हैं। अगर उसके हिसाब से लें तो फिर परफॉर्मेंस में और भी बेहतर होता है।
परफॉर्मेंस बेहतर हो ନର୍ମାଲି ସ୍ପୋର୍ଟସ୍ ପର୍ସନ୍ ତାଙ୍କର ଲାଇଫ୍ ଏତେ ସହଜ ନଥାଏ। ଖାଇବା, ତାଙ୍କ ରହିବା, ତାଙ୍କ ଶୋଇବା ସବୁ କିଛି ଟାଇମ୍ ଟୁ ଟାଇମ୍ ହୁଏ, ଯେଉଁଟାକି ତାଙ୍କ ପରଫର୍ମାନ୍ସ ଉପରେ ବହୁତ ବେଶୀ ପ୍ରଭାବ ପକାଏ। ଯଦି ସେସବୁକୁ ନ ଜଗିବେ, ତାହେଲେ ତାଙ୍କ ପରଫର୍ମାନ୍ସ ଆଜ୍ଞା ବିଗିଡ଼ିଯାଏ। चलो खाते हैं, टेस्ट बताना कैसा है।
ठीक है, मतलब नॉर्मल है।
नॉर्मल है। ସବଜି जो କରିଟା ଟେଷ୍ଟ ଓକେ ଓକେ ଅଛି, ନର୍ମାଲ। କିନ୍ତୁ ଟ୍ରେନ୍ରେ ଖାଇବାରେ ଗୋଟେ ଜିନିଷ ବହୁତ ବେଶୀ ବଢ଼ିଆ ଲାଗେ, କ'ଣ ନା ଟାଇମ୍ ଟୁ ଟାଇମ୍ ପୁରା 12ଟା ବେଳେ ଲଞ୍ଚ କରିବେ, ଦିନ 4ଟା ବେଳକୁ ଗୋଟେ ସ୍ନାକ୍ସ କରିଦେବେ, ଦେନ୍ ରାତିରେ ଡିନର କରିବେ। ମୁଁ ନେଲି ଲସି, करण ଗୋଟେ अमूल कूल। बोलने के लिए अमूल कूल है, वैसे में देखा जाए तो कन्हैया है। ମାନେ ଏଇ ଯୋଉ ଖାଇବା ଅଛି, ୟା ଦେହରେ ପେଟ ପୁରିବା ଟିକେ କଷ୍ଟ, ତେଣୁ ଆମେ ଅମୁଲ କୁଲ ବଗେରା ପିଇଦେଲେ କ'ଣ ନା ସେଟା କମ୍ପ୍ଲିମେଣ୍ଟ କରିଦେବ, ଭରିଯିବ ପେଟଟା। ସୋ ୟା ସାଙ୍ଗରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ସମ୍ବଲପୁର ଷ୍ଟେସନରେ। ଯେହେତୁ ଏଇଠି 20 ମିନିଟ୍ର ଟ୍ରେନ୍ ହଲ୍ଟ ଅଛି, ମାନେ ଟ୍ରେନ୍ର ଯେହେତୁ ଏଇଠି ଇଞ୍ଜିନ୍ ଚେଞ୍ଜ ହେବାର ଅଛି, ସେଥିପାଇଁ 20 ମିନିଟ୍ର ବର୍ତ୍ତମାନ ହୋଲ୍ଡ ଅଛି। ମୋତେ ଲାଗୁଛି ସମ୍ବଲପୁରରେ ଯଦି ମାଉସୀ ପିଉସୀ ଘର ଥାନ୍ତା, ତାହେଲେ ଆରାମସେ ଟ୍ରେନ୍ରୁ ଓହ୍ଲାଅ, ଯାଅ ସମ୍ବଲପୁରରେ ଖାଇ ପିଇକି ପୁଣି ଆଉଥରେ ଟ୍ରେନ୍ରେ ବସିକି ତାପରେ ଚାଲ। ଆଉ କ'ଣ, ବହୁତ ସମୟ ହେଲା ବସିଲିଣି ଟ୍ରେନ୍ ଭିତରେ, ତ ଏବେ ଟିକେ ଚଲାବୁଲା କଲେ ଇଞ୍ଜିନ୍ ମାନେ ବଡିର ପାର୍ଟସ୍ ଗୁଡ଼ାକ ଟିକେ ଫ୍ଲେକ୍ସିବଲ୍ ହେଇଯିବ ପୁଣି ଥରେ। ବେଶୀ ଥଣ୍ଡା ନାହିଁ ତ? କେତେ ଏଇଟା?
50।
ସମୟ ସମୟରେ ଜର୍ଣ୍ଣି କରିବା ସମୟରେ ବହୁତ ଜଣ ସାଙ୍ଗ ହେଇଯାଆନ୍ତି, ଆଉ ଆଜି ସେମିତିକା ମୋର ଗୋଟେ ସାଙ୍ଗ ହେଇଯାଇଛି। ତ ଦୁଇଟା କିଣିବାର ମାନେ ହେଉଛି ସେଇଆ, ଭଲ ଲାଗେ। ଆଉ ଯଦି ଆପଣମାନେ ମୋରି ଭଳିଆ ସେମ୍ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଯାଉଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଲଞ୍ଚ ଆପଣ ବାହାରୁ ହିଁ କରିନିଅନ୍ତୁ, କାହିଁକିନା ଏଇଠି ବାହାରେ ଭଲ ଅପସନ୍ ଅଛି ସମ୍ବଲପୁରରେ। ଆପଣମାନେ ଚାହିଁଲେ ଆରାମସେ ଏଇଠି ଲଞ୍ଚ କରିପାରିବେ। ପରଫେକ୍ଟ ଟାଇମ୍ରେ ଆସିକି ସମ୍ବଲପୁରରେ ପହଞ୍ଚୁ, ଯେଉଁଠିକି ଆପଣମାନେ ଟ୍ରେନ୍ ଓହ୍ଲେଇବେ। 20 ମିନିଟ୍ ଟାଇମ୍ ଅଛି, ଆଇଦର ସେଇଠି ବସିକି ଖାଇପାରିବେ, ନହେଲେ ନିଜ ସିଟ୍କୁ ଆଣିକି ମଧ୍ୟ ବସିକି ଖାଇପାରିବେ। ଆଉ ଇଏ ହେଉଛନ୍ତି ଆମର ଟିଟି ସାର୍। ବାহ, ଆପଣଙ୍କ ନାଁ ସାର୍? ଆମେ ଯାଉଛେ ଏସି ଟ୍ରେନ୍ରେ, ଆଉ ଆପଣ ହେଉଛନ୍ତି ଏସି ସାର୍। ଏସି ଟ୍ରେନ୍ରେ ଏସି ସାର୍। ଆପଣ ପୁରା ରହିବେ ତ ଲୋକମାନ୍ୟ ତିଲକ ଯାଏଁ? ଆଉ କୋଉଠି ଓହ୍ଲେଇ ଯିବେ ଚେଞ୍ଜ?
ଆମର ଝାରସୁଗୁଡ଼ା।
ଆପଣଙ୍କ ଘର ଝାରସୁଗୁଡ଼ା ବୋଧେ?
ନାଇଁ, ଆମର ଓଡ଼ିଶା ନା, ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା? ନାଇଁ, ହଁ, ମାନେ ଓଡ଼ିଶାରେ କୋଉଠି?
ଭୁବନେଶ୍ୱର।
ଆପଣଙ୍କ ଘର ଭୁବନେଶ୍ୱରରେ? ଆରେ ଆମ ଘର ବି ଭୁବନେଶ୍ୱର ବା, 6 ନମ୍ବରରେ। ହଁ, अरे रख लो यार, कोई नहीं। हुआ?
ये पहली ट्रेन देखी जिसमें चाउमीन और ये चिकन पकौड़ा मिल रहा है।
ତ ୟା ସାଙ୍ଗରେ ଆସିଯାଇଛି ଆମର ଚାଉମିନ, ଭେଜ୍ ଚାଉମିନ ମୁଁ ଖାଇବି। ସେ ଅଲରେଡ଼ି ଚିକେନ ପକୋଡ଼ା ଖାଇସାରିଛନ୍ତି। ସେଟା କିଛି ସମୟ ଆଗରୁ ଆସିଥିଲା, ମୁଁ ସେଟା ରେକର୍ଡ କଲିନି, ଜେଲେସିରେ ଜଳିକି ମୁଁ ରେକର୍ଡ କଲିନି। चिकन पकौड़ा कितने के ले रहे हैं?
60।
उसमें से कितने पीस?
5 पीस।
5 पीस दे रहे हो भाई, बढ़िया है। ଆପଣମାନେ ଯଦି ବୁକ୍ଟା ପଢ଼ିନାହାନ୍ତି ତାହେଲେ ନିଶ୍ଚୟ ପଢ଼ନ୍ତୁ, ବଢ଼ିଆ ବୁକ୍ଟା। ଗୁରୁ ଗୌରପାଲ ଦାସକୁ ତ ଆମେ ଅଲରେଡ଼ି ସୋସିଆଲ ମିଡ଼ିଆରେ ଜାଣିଛୁ, ନିଶ୍ଚୟ ଆପଣମାନେ କେବେ ନା କେବେ ତାଙ୍କ ଷ୍ଟୋରିଜ୍ ବଗେରା ଦେଖିଥିବେ, ତାଙ୍କ ମୋଟିଭେସନ୍ ସ୍ପିଚେସ୍ ବଗେରା ଦେଖିଥିବେ, କିନ୍ତୁ ତାଙ୍କ ବୁକ୍ is next level, ବଢ଼ିଆ ଲାଗିବ ପଢ଼ିକି, ପଢ଼ନ୍ତୁ। हाँ।
इसमें चार देखें।
ए आप धोखा, ये क्या हो गया?
पैक करने वाला जानते हैं।
पैक करने वाला है।
पाँच। देखिए, उसमें पाँच है।
अच्छा, कल किसी में साथ भी दे दिया करो। देखो, चाउमीन, वेज चाउमीन। ସो ଇଏ ହେଉଛନ୍ତି ଆମ ସାଇଡ୍ ସିଟ୍ରେ ଯିଏ ବସିଛନ୍ତି, ପରେଶ। ପରେଶ, ତମେ କୋଉଠି ଯାଉଛ?
ମୁଁ ନାଗପୁର ଯାଉଛି।
ମୁଁ ଦେଖିଲିଣି ତୁମେ ଆସିବା ପାଖରୁ ଶୋଉଛ ଖାଲି ତ ଶୋ ଆଉ।
ନାଇଁ, ସେ ଚାଲିଛି ସେ।
ଚାଲୁ ଚାଲୁ ଚାଲୁ। ये भी सही है। हाँ, ये भी सही है। ଗରମ ଥିଲାବେଳେ ଖାଇଲେ ଟିକେ ବେଶୀ ମଜା ଲାଗିବ। ଲାଷ୍ଟ 15-20 ମିନିଟ୍ ହେଇଯିବ, ଟ୍ରେନ୍ ଗୋଟେ ଜାଗାକୁ ଅନନୋନ୍ ଷ୍ଟେସନ୍ ଗୋଟେ ଛିଡ଼ା ହେଇଛି ଯେ ଛିଡ଼ା ହେଇଛି, ଜମା ଚାଲିବାର ନାଁ ଗନ୍ଧ ନାହିଁ। ପୁରା ବିଲ ମଝିରେ ଆଜ୍ଞା ଲୋକମାନେ ଟ୍ରେନ୍ରୁ ଓହ୍ଲେଇକି ବାହାରେ ବସିକି ତାସ ଖେଳିବା ଆରମ୍ଭ କରିଦେଲେଣି। ମୋତେ ଲାଗୁଛି ଆଉ କିଛି ସମୟ ପରେ ବୋଧେ ଲୋକମାନେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯାଇକି ସେ ବିଲ ମଝିରେ କ୍ରିକେଟ୍ ବି ଖେଳିବା ଆରମ୍ଭ କରିଦେବେ। ଏମିତି ଲେଟ୍ ହେଲେ ଲୋକମାନ୍ୟ ତିଲକ क्या तू हमसफर ट्रेन बनेगा रे। Again ଷ୍ଟପ୍ ନଥିଲା, କିନ୍ତୁ ଗୋଟେ ଜାଗାରେ ଷ୍ଟପ୍ କରିଦେଲା, ଯେଉଁଠିକି ଆମେ ଓହ୍ଲେଇ ଯାଇଛୁ ଟ୍ରେନ୍ରୁ କଫି ପିଇବା ପାଇଁ। ଏତେ ବୋର୍ ଯେ ଆଉ କ'ଣ କରିବା, ଟ୍ରେନ୍ ସବୁ ଷ୍ଟେସନ ଅଟକଉଛି, ପୁରା ଲୋକାଲ କରିଦେଲାଣି ଏଇ ଟ୍ରେନ୍ଟାକୁ। Karan, thank you so much for being an amazing travel partner. ठीक है, मजा लगा मिलके यार, and I wish you all the good luck.
Thank you.
जाओ यार, नेशनल जीतो और खूब सारे मेडल लाओ हमारे लिए। All the best. ଆପଣମାନେ ବି ଅଲ୍ the best କହିଦିଅନ୍ତୁ କରଣବୀରକୁ। ତ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ଟାଇମ୍ ହେଇଛି 9ଟା। କଥା ହେଉଛି କ'ଣ ନା, କରଣକୁ ମୁଁ କହିଥିଲି କି ତାର ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ଟିକେ ମୋ ପାଇଁ ଡିନର ଧରିକି ପଳେଇ ଆସନ୍ତୁ। ସେଥିପାଇଁ ଡିନର ତାଙ୍କ ପାଖରୁ ମୁଁ ନେଇ ଆସିଲି। ସେମାନେ ଗୋଟେ ଢାବାରୁ ବଢ଼ିଆ ଖାଇବା ଆଣିଛନ୍ତି, ପନିର ବଟର ମସାଲା, ତନ୍ଦୁର ରୋଟି। ଅନେଷ୍ଟଲି ଆପଣମାନଙ୍କୁ କହୁଛୁ, ଖାଇବାର ବାସ୍ନା ଜବରଦସ୍ତ। ନାନ୍ ନେଇ ଆସିଛନ୍ତି ମୋ ପାଇଁ, ବଟର ନାନ୍। ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଓହୋ ହୋ ହୋ, ଭେରି ଗୁଡ୍ ଆଜ୍ଞା। ଓଏ ହୋଏ ହୋଏ, ଜବରଦସ୍ତ ଖାଇବା। ଦେଖୁଛନ୍ତି ଖାଲି ଟେକ୍ସଚରଟା, ତାକୁ ଦେଖିକି ପାଟିରେ କ'ଣ ଲାଳ ବାହାରି ଆସିଲାଣି। ମଜା ହିଁ ଆସିଗଲା।
କାହିଁକି ଆମ ଇଏ ପେପର ଗୁଳେଇକି ରଖିଦେବୁ ନହେଲେ।
ସିଏ ପୁରା
20 କିଲୋମିଟର ଅଧିକା ପଡୁଛି। ଟ୍ରେନ୍ ଲେଟ୍ ହେଇଗଲାଣି 2 ଘଣ୍ଟା।
ମଜା ଆସିଗଲା, ମଜା ହିଁ ଆସିଗଲା।
मुथूट फिनकॉर्प, जेव्हा आयुष्य बदलायचं असेल।
चलो, इसको रख लीजिए, सीधा कर रखिएगा। हाँ, वुड बी नाइस, ऐसे रखिए। तो ये ଆସିଗଲା ଆମ ଗାଡ଼ି। ପରେଶ ଭାଇ, thank you so much, it was lovely meeting.
ହଁ ଭାଇ, ଅଛି।
ବହୁତ ବହୁତ ଧନ୍ୟବାଦ।
ପୁଣି କେବେ ଦେଖା ହବ ଆଉ।
ବହୁତ ଜଲ୍ଦି ଦେଖା ହବା ଟ୍ରାଭେଲରେ ଆମେ ତ। ଠିକ୍ ଅଛି ତାହେଲେ, ଆପଣ ଚାଲନ୍ତୁ, ବହୁତ ଲମ୍ବା ଆପଣଙ୍କୁ ଯିବାର ଅଛି।
ବହୁତ ହଁ ଭାଇ।
ମୁଁ ତ ଏଇଠି 15-17 କିଲୋମିଟର ଆସିଗଲେ ଆଉ କ'ଣ।
ନାଇଁ, ମୁଁ ଏବେ କିଛି ଆରାମସେ ଯିବି, ଶୋଇବି, କାଲି ସେକେଣ୍ଡ ସିଫ୍ଟ ଅଛି।
ଚାଲନ୍ତୁ, ଗୁଡ୍ ବାଏ। ଗଲେ ମିଳିଲା।
ଗୁଡ୍ ବାଏ।
ଜଣେ ଜଣେ ଭାଇମାନେ ମିଶିଯାଆନ୍ତି, ପୁରା ସବୁଦିନ ପାଇଁ ମନେ ରହିଯାଆନ୍ତି। तो ये ଥିଲେ परेश भाई। आपको रोड तो पता है ना पूरी चौकरधानी की? अमरावती रोड में है ना वो। कितना टाइम लगेगा यहाँ से?
आधा घंटा।
कितना दूर है?
20-22 किलोमीटर।
ये पूरा एकदम सुनसान वाला, बट I hope that बहुत जल्दी ପହଞ୍ଚିବ, କାରଣ ଅଲରେଡ଼ି ଆମେ 10-12 କିଲୋମିଟର ଆସିସାରିଲୁ। ତ ଇଏ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଚକରଧାନୀ। ରାତି ବେଳାରେ ଏମିତି କିଛି ଦେଖାଯାଉଛି। I guess ऊपर से जाना पड़ेगा।
गाड़ियाँ तो यहीं पर रहती है।
रात का वक्त है तो इसलिए शायद चेंज चांज कर लिए। क्यों बेकार में तकलीफ देंगे, हम उधर से जाके इधर से ही कर लेते हैं, ऐसे हुआ होगा बात। ओके, मेरे को जाना कहाँ है यहाँ पे? मतलब रिसेप्शन कौन से साइड में?
आप चौकरधानी में आए ना?
हाँ जी।
हाँ, तो अभी कार्यक्रम नहीं है, सिर्फ रहने की सुविधा है अभी रात में।
हाँ जी, हाँ जी।
कल है कार्यक्रम।
कार्यक्रम तो कल से है, लेकिन रहने के लिए इस तरफ से जाऊँ मैं?
हाँ, ये सीधा जाओ।
हाँ।
और वहाँ पे बिग वन लिखा है। वहाँ पे रहने की सुविधा है।
ओके, रिसेप्शन वहीं पे है?
हाँ, और गाड़ी पार्किंग में लगा देना आगे।
नहीं, गाड़ी तो निकल जाएगी।
ऐसा क्या?
गाड़ी निकल जाएगी।
गाड़ी निकल रही है क्या?
हाँ, गाड़ी निकल रही है। Alright, so there we go. पहुंच गए ऑलमोस्ट। कौन सी वाली है रूम? चलिए, 3 बजे की टाइम है यार, नींद तो लगनी है।
बस अब 3 बजे आने वाले थे तो बराबर टाइम पे पहुंच गया।
ସିମ୍ପଲ୍ ନର୍ମାଲ ସା ରୁମ୍, ଚକରଧାନୀ ଗୋଟେ ରିସର୍ଟଟା। ଯଦି ମୁଁ ଆସିଗଲିଣି ତାହେଲେ ଛୋଟ ରୁମ୍ ଟୁର୍ ଆପଣମାନଙ୍କୁ ବିଲକୁଲ କରିବା ପାଇଁ ଚାହିଁବି, କାହିଁକିନା ହେଇଗଲେଣି, ରୁମ୍ ଟୁର୍ କାହିଁ କରିବା। ଇଏ ହେଉଛି ଆଜ୍ଞା ବଢ଼ିଆ ଗୋଟେ ସୁନ୍ଦର ବେଡ଼୍ଟେ, ପ୍ଲସ୍ ତା ସାଙ୍ଗରେ କାମ କରିବା ପାଇଁ ଗୋଟେ କମ୍ପ୍ୟୁଟର ଟେବୁଲ୍ ଅଛି, ଚେୟାର ବହୁତ ବଢ଼ିଆ ଅଛି, ୱିଣ୍ଡୋ ଏଠି ଅଛି, ଯେଉଁଠିକି ଆପଣମାନେ ବୋଧେ ମର୍ଣ୍ଣିଂରେ ବାହାର ସିନ୍ ଆମେ ଦେଖିପାରିବା। ବର୍ତ୍ତମାନ ପାଇଁ ତ ଏଇଆ ହିଁ ଅଛି। ପୁରା କଭର୍ଡ ଜିନିଷ, ନିଜର ଜିନିଷପତ୍ର ରଖିବା ପାଇଁ କମ୍ବଲ ଫମ୍ବଲ ବି ଅଛି। ତା ସାଙ୍ଗରେ ପୁଣି ଭାଇ ନିଜ ସାଙ୍ଗରେ ଏମିତି କୋଉ ସୁନା ନେଇକି ଆସିଛି, ତିଜୋରି ରଖିବା। ଇଏ ହେଉଛି ଆଜ୍ଞା ୱାସରୁମ୍। ହ୍ୟାଲୋ ଜି, ନର୍ମାଲ ସା ବେସିକ୍ ସା ୱାସରୁମ୍ ଅଛି। ଛୋଟିଆ ରୁମ୍ ଟୁର୍ ଆଜ୍ଞା ଆପଣ ସମସ୍ତଙ୍କ ପାଇଁ। ବାସ୍ ମୁଁ ଅପେକ୍ଷା କରୁଛି କେତେବେଳେ ସେ ଭାଇନା ଆମର ପାଣି ନେଇକି ଆସିବେ, ତାପରେ ପାଣି ଟିକେ ପିଇକି ଫ୍ରେଶ୍ ହେଇକି I will slip. ଆଉ କିଛି ବାକି ଭାବିବାର ନାହିଁ। ଆଣ୍ଡ ଲୁକ୍ ଆଟ୍ this, ପାଣି ବୋଟଲ ସାଙ୍ଗରେ ଆଜ୍ଞା କ୍ଲିନିକ୍ ପ୍ଲସ୍ର ସାମ୍ପୁ, ବହୁତ ବଢ଼ିଆ, ଏଇଟା ତ ମୁଁ ୟୁଜ୍ ହିଁ କରେ। ତ ପ୍ଲସ୍ ତା ସାଙ୍ଗରେ ସାବୁନ ଅଛି। ଏଇଟା ହେଉଛି ଆଜ୍ଞା ଉକୁଣି ମରା ପାନିଆ ଦେଇଛନ୍ତି। ବାह, ଏଇ ପାନିଆ କେବେଠୁ ମୁଁ ଦେଖିନଥିଲି, ବହୁତ ସୁନ୍ଦର ଉକୁଣି ମରା ପାନିଆ। ଗୋଟେ ଛୋଟିଆ ହ୍ୟାଣ୍ଡ ସାନିଟାଇଜର, ଯେଉଁଟାକି ବହୁତ ହି ବେଶୀ ଦରକାର, need of the moment. And ତା ସାଙ୍ଗରେ ଗୋଟେ କ୍ୟୁଟ୍ ସା ବଜାଜ ତେଲ, ବାह, आलमंड ऑयल, आय हाय। क्या नाम बताया आपने?
Sir Angraj.
Angraj.
Yes.
Angraj Karna, by God मजा आ गया भाई। चलो, बढ़िया नाम है।
Thank you.
बहुत बहुत शुक्रिया, thank you, good night.
Good night.
Morning 7:10ରେ ମୁଁ ଟ୍ରେନ୍ରେ ବସିଥିଲି, ଆଉ ବର୍ତ୍ତମାନ ହେଇଛି ରାତି 3ଟା ବାଜିକି 9 ମିନିଟ୍। ଅଲମୋଷ୍ଟ ଗୋଟେ 17-18 ଘଣ୍ଟାର ଟ୍ରାଭେଲ୍ ବୋଧେ, ଯଦି ମୁଁ ଭୁଲ ନୁହେଁ। ସାର୍, ପୂର୍ବରୁ ମୁଁ ନାସିକ ସାଇଡ଼୍ ଆସିଛି, ନାଗପୁର ସାଇଡ଼୍ ଆସିନଥିଲି। This is for the very first time I am coming near around Nagpur. ଆଉ ଏଇଟା ନାଗପୁରରୁ ମେନ୍ ଟାଉନରୁ 17 କିଲୋମିଟର ଦୂରରେ ଅଛି ଚୌଖୀଧାନୀ। ରାଜସ୍ଥାନ ଆମେ ଯାଇଥିଲୁ, ତାର ବୋଧେ ହୁଏ ଏଇଟା ଗୋଟେ ବ୍ରାଞ୍ଚ ମୋତେ ଫିଲ୍ ହେଉଛି, କାହିଁକିନା ସେଇ ସେମ୍ ବ୍ରାଣ୍ଡିଂ, ସେଇ ସେମ୍ ଲିଖାବଟ ସବୁ ଜାଗାରେ ସେଇଆ କିଛି ଅଛି। Thank you so much, ଆପଣମାନେ ମୋ ସାଙ୍ଗେ ରହିଲେ, ମୋତେ ଏକା କରିବା ପାଇଁ ଦେଲେନି ବିଲକୁଲ ବି, କାହିଁକିନା ପୁରା ଟ୍ରାଭେଲରେ ମୁଁ ଏକା ଥିଲି। ନୂଆ ନୂଆ ଲୋକ ମୋ ସାଙ୍ଗରେ ମିଶି ମିଶି ଗଲେ, ନୂଆ ନୂଆ ଫ୍ରେଣ୍ଡସିପ୍ ହେଇଗଲା, ନୂଆ ନୂଆ କଥା ଜାଣିବା ପାଇଁ ମିଳିଲା, ବହୁତ ସାରା ଗପ ହେଲା, ଆଉ ତା ସାଙ୍ଗରେ ଆପଣମାନେ ବି ରହିଲେ, ତେଣୁ ମୋତେ ବହୁତ ବଢ଼ିଆ ଲାଗିଲା। Thank you so much for being a continuous support to me. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେନି, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ହେଇପାରିବ ଯଦି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନଙ୍କୁ କିଛି ତ ଗୋଟେ ଇନଫର୍ମେସନ୍ ମିଳିବ ଏଇ ଭିଡ଼ିଓରୁ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାନ୍ତୁ। ଦେଖା ହେବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। Till then, take care, bye, good night.